କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଭୋଦଳ ଗାଁରେ ଆକସ୍ମିକ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ତିନୋଟି ପରିବାରର ୫ ବଖରାରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କ୍ଷୟକ୍ଷତିର ଆକଳନ କରାଯାଇପାରିନାହିଁ। ଯେଭଳି ଭାବରେ ଯେଉଁ ଅଗ୍ନିକାଣ୍ଡର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ହୁତୁହୁତୁ ହୋଇ ଜଳୁଛି ଘର ଏବଂ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଯଦି ଦେଖିବା କି ତିନୋଟି ପରିବାରର ୫ ବଖରାରୁ ଅଧିକ ଚାଳ ଘର ଜଳି ପୋଡ଼ି ପୁରାପୁରି ପାଉଁଶ ହୋଇଯାଇଛି। ଏଥିସହିତ ଘରେ ଥିବା ଆସବାବପତ୍ର ମଧ୍ୟ କିଭଳି ଭାବରେ ଜଳିଯାଉଛି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସେଠାରେ ପହଞ୍ଚାଯାଇଛି, କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯେଭଳି ଭାବରେ ନିଆଁର ଆଁରେ ସବୁକିଛି ଭସ୍ମୀଭୂତ ହୋଇଯାଇଛି, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଯେତେବେଳେ ଗ୍ରାମ ଲୋକ ଅନ୍ୟପଟେ ଅଗ୍ନି ବିଭାଗ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବାକୁ, ଯାହା ସୂଚନା ମିଳିଛି ଆମେ କହିପାରିବା କଟକ ଜିଲ୍ଲା ଗୋବିନ୍ଦପୁର ଥାନା ବଡ ସୁନ୍ଦରପୁର ପଞ୍ଚାୟତ ଭୋଦଳ ମହାପାତ୍ର ସାହିରେ ଜଣଙ୍କ ଗୁହାଳରେ ଆଜି ରାତି ପ୍ରାୟ 8ଟା ବେଳେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ପୁରୁଣା ନବୀକରଣ ଯୋଉ ରଖାଯାଇଥିବା ଲକ୍ଷାଧିକ ସାମଗ୍ରୀ, ଗୃହ ଉପକରଣୀ ସାମଗ୍ରୀ ଭସ୍ମୀଭୂତ ହୋଇଯାଇଛି। ତ ଏଥିରେ ଯେତେବେଳେ ଗୁହାଳରେ ନିଆଁ ଅଗ୍ନିକାଣ୍ଡ ଘଟିଲା, ତୁରନ୍ତ ଯୋଉ ଗାଈ ଗୁହାଳରୁ ଗାଈ ମାନଙ୍କୁ ଫିଟାଇ ଦିଆଯାଇଥିଲା, ରକ୍ଷା କରିବା ପାଇଁ ଫିଟାଇ ଦିଆଯାଇଥିଲା। ତ ଘଟଣା ଏଭଳି ଭାବରେ ଅଗ୍ନିକାଣ୍ଡ ଯାହା ଦୃଶ୍ୟ ଦେଖେଇଛୁ, ଅଗ୍ନିକାଣ୍ଡ ପ୍ରାୟ 1 କିଲୋମିଟର ପାଖାପାଖି ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଦୃଶ୍ୟ ଦେଖାଯାଇଥିଲା। ତ ଶହ ଶହ ଲୋକ ଯେତେବେଳେ ରୁଣ୍ଡ ହେଇଥିଲେ, ସେତେବେଳେ ଅକ୍ଳାନ୍ତ ପରିଶ୍ରମ ସେମାନେ ମଧ୍ୟ ଜାରି ରଖିଛନ୍ତି। ଅଗ୍ନି ଯେତେବେଳେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ରଖିଛନ୍ତି, ପ୍ରାୟତଃ କହିପାରିବା ନିଆଁ ଆୟତ୍ତ ହବା ଶେଷ ମୁହୂର୍ତ୍ତରେ ଅଛି ଏବେ। ତାପରେ ଯେତେବେଳେ ଅଗ୍ନିଶମ ବିଭାଗ କହିବା ଅଡଶପୁର ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ ଓ ଆୟତ୍ତ ପାଇଁ ଯେତେବେଳେ କହିଥିଲେ ପ୍ରାୟ ସଫଳ ହେଇଛନ୍ତି କହିପାରିବା ବର୍ତ୍ତମାନ କହିପାରିବା। ଅନ୍ୟପଟେ କଣ ପାଇଁ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତ ଆଗାମୀ ନିଶ୍ଚିତ ଭାବରେ କାଲି ସକାଳେ ହିଁ ଜଣା ପଡିବ କିଭଳି ଭାବରେ ଅଗ୍ନିକାଣ୍ଡ କେଉଁଠି ଧରିଲା, କି ଶୀତ ଦିନ ଥିବାରୁ କି ଗୁହାଳ ମଧ୍ୟରେ ଯେତେବେଳେ ଗାଈମାନଙ୍କୁ ରକ୍ଷା ପାଇଁ, ଥଣ୍ଡା ରକ୍ଷା ପାଇଁ କି ସେଇ କାରଣ ରଖିଲେ ଏଭଳି ହେଇଥାଇ ବୋଲି ସୂଚନା।
ନିଶ୍ଚିତ ଭାବରେ ଦେବାଶିଷ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ କିଛି ଜଣାପଡ଼ିନାହିଁ। କିନ୍ତୁ ଯୋଉ ଦେଖିବା କି ଆପଣ ଯୋଉ କଥା କହୁଛନ୍ତି, ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।